ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ପ୍ରିୟ କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ। ଆନନ୍ଦରେ ରହିବାକୁ ଆମେ ସମସ୍ତେ ଚାହୁଁଛୁ। ଜୀବନ ଆମର, ଆନନ୍ଦ ବି ଆମ ହୃଦୟର ଇଚ୍ଛା। କିନ୍ତୁ ଆନନ୍ଦମୟ ଜୀବନଟେ ନିଜ ପାଇଁ ନିଜେ ସୃଷ୍ଟି କରିବା ପାଇଁ ଯେଉଁ ବାଟରେ ଯିବାକୁ ପଡ଼ିବ, ଯେଉଁଭଳି ସତ୍ ଭାବନା ରଖିବାକୁ ପଡ଼ିବ, ସେ ବିଷୟରେ ଆମେ ଏଇଠି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରୁଛୁ, ପରିବେଷଣ କରୁଛୁ, ଯାହାକୁ ଆପଣଙ୍କ ହୃଦୟକୁ ଛୁଉଁଛୁ। ସେଇଥିପାଇଁ ଆମର ଗତ ଏପିସୋଡ଼କୁ ଆପଣମାନେ ବହୁ ସଂଖ୍ୟାରେ ଦେଖିଛନ୍ତି, ମତାମତ ଦେଇଛନ୍ତି ଏବଂ ଆପଣଙ୍କର ହୃଦୟର ଭାଷା ବି ଆପଣ ଆମକୁ ପଠେଇଛନ୍ତି ବିଭିନ୍ନ ପ୍ରକାର। ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଖାଲି ଗୋଟିଏ କଥା, ଆମେ ଯେଉଁ ଏବେ ନୂଆ ଫର୍ମାଟ୍ରେ କରୁଛୁ, ଜଣେ ବ୍ୟକ୍ତିଙ୍କୁ ଥରେ ଯେଉଁ ଯେକୌଣସି ଏଜ୍ରେ ହେଉ, ବରିଷ୍ଠ ନାଗରିକ ହୁଅନ୍ତୁ କି 30+, 40+ ହୁଅନ୍ତୁ, ଆମେ ତାଙ୍କୁ ଗୋଟିଏ କୋଶ୍ଚିନ୍ ପଚାରୁଛୁ ଯେ ଆପଣଙ୍କର ସୁଖୀ ଜୀବନର ରହସ୍ୟ କ'ଣ? ଆପଣ ଯେଉଁ ଆନନ୍ଦରେ ଅଛି ବା ଆନନ୍ଦ ଜୀବନ, ଆନନ୍ଦମୟ ଜୀବନର ରହସ୍ୟ କ'ଣ? ଆପଣ ଏଠି ଟିକେ 5 ମିନିଟ୍ ଭିତରେ ଆମକୁ କୁହନ୍ତୁ, କାରଣ ତାଙ୍କ ହୃଦୟରୁ ବାହାରିଥିବା କଥା ଡାଇରେକ୍ଟ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣ ସେଇଟା ଶୁଣିବେ, ବୁଝିବେ, ହେଜିବେ, ତାପରେ ବୁଝିବେ, ଆରେ ସିଏ ଯଦି ଏତେ ଆନନ୍ଦ ରହିପାରୁଛନ୍ତି, ମୁଁ କାହିଁ ଆନନ୍ଦରେ ରହିପାରିବିନି? ତେଣୁ ସେଇ ଗୋଟିଏ ଘଟଣା, ସେଇଥିପାଇଁ ଆମେ ଗୋଟେ ନୂଆ ଫର୍ମାଟ୍ରେ କଲୁ ଏବଂ ଖୋଜି ଖୋଜି ଆମେ ଦେଖୁଛୁ ଯେଉଁମାନେ, କାରଣ ମଣିଷ ତ ଜୀବନ କେବେ ପରଫେକ୍ଟ ନୁହଁ, ସମସ୍ତଙ୍କ ପ୍ଲସ୍ ରହିବ, ମାଇନସ୍ ରହିବ, ଯେତେ ଚେଷ୍ଟା କଲେ ବି ବାଧା ଆସିବ, ହର୍ଡଲ୍ସ ଆସିବ, ଚ୍ୟାଲେଞ୍ଜ ଆସିବ, ଧକ୍କା ଆସିବ, ଧୋକା ଆସିବ, ସେସବୁ ତ ରହିବ, ନହେଲେ ଆନନ୍ଦ କେଉଁଠି ରହିବ ନା? ଆନନ୍ଦର ଅର୍ଥ ନୁହଁ ଯେ ଖାଲି ବେଡ଼ ଅଫ୍ ରୋଜେସ୍। ଯେତେ ଅସୁବିଧା ସତ୍ତ୍ୱେ ଆଗକୁ ଯିବା, ମୁହଁରେ ହସ ରହିବ, ସେଇଟା ହେଲା ଆନନ୍ଦ। ତେଣୁ ସେଇ ହିସାବରେ ଆମେ ଆଣିଛୁ। ଆଜି ଆମେ ଏଭଳି ଜଣେ ବ୍ୟକ୍ତିଙ୍କୁ ଆଣିଛୁ ଯିଏକି ତାଙ୍କ ଜୀବନରେ ବହୁତ କଷ୍ଟ ସାଧନ କରିକରି ଏ ଲେଭେଲରେ ପହଞ୍ଚନ୍ତି। ତାଙ୍କ ବୟସ 63 ବୟସ, 63, ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ନାଁ ହେଲା ଶରତ କୁମାର ତ୍ରିପାଠୀ ଏବଂ ଏସ୍ କେ ତ୍ରିପାଠୀ। ଆଜି ବର୍ତ୍ତମାନ ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ତାଙ୍କ ଆନନ୍ଦମୟ ଜୀବନର ରହସ୍ୟ।
ସବୁ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଶରତ କୁମାର ତ୍ରିପାଠୀ, ବୟସ 63 ବର୍ଷ, ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁର ମୌଜାରେ ମୁଁ ମୋ ସହଧର୍ମିଣୀ, ପୁଅ, ବୋହୂ ଏବଂ 4 ବର୍ଷର ନାତୁଣୀ ସହିତ ରହୁଛି। ଜୀବନର ଏଇ 63 ବର୍ଷ ଗତିପଥ ଭିତରେ ବହୁତ ବାଧାବିଘ୍ନ ଦେଇକି ଗତି କରିଛି। ଏବେ ଜୀବନର ଶେଷ ଅବସ୍ଥାରେ ପହଞ୍ଚିବା ପରେ ଜୀବନରେ ସୁଖର ସନ୍ଧାନ ମୋତେ ମିଳିଛି। ବହୁତ ଆନନ୍ଦରେ ସୁଖରେ ମୁଁ ରହୁଛି। ଏଇ ଯେଉଁ ସୁଖ ଜୀବନ ଏବଂ ଆନନ୍ଦ ମୋତେ ମିଳୁଛି, ସେଇଟା ମୋତେ କେମିତି ମିଳୁଛି, ତା'ର ବାଟ କ'ଣ, ସେଇ ବିଷୟରେ ଆପଣଙ୍କୁ ମୁଁ କିଛି ଆଜି ସେୟାର କରିବାକୁ ଯାଉଛି। ଆଗରୁ ଦୀର୍ଘ ସମୟ ଚାକିରି କରିବା ଭିତରେ ମୁଁ ଭାବୁଥିଲି ଯେ ପ୍ରକୃତରେ ଗାଡ଼ି ଘୋଡ଼ା, ଘର, ବ୍ୟାଙ୍କ ବାଲାନ୍ସ ଏସବୁ ଗୁଡ଼ିକ ମଣିଷକୁ ଜୀବନରେ ସୁଖ ଦେଇଥାଏ। କିନ୍ତୁ ଏବେ ସବୁ ଥାଇକି ମଧ୍ୟ ମୁଁ ଦେଖୁଛି ସେଇଟା କେବଳ କିଛି ସମୟ ପାଇଁ, ସବୁଦିନ ସୁଖ ସେ ଦେଇପାରେ ନାହିଁ। ଆଉ ଆଜି ମୁଁ ମୋର ସ୍ତ୍ରୀ, ଛୁଆ ପିଲା ଏବଂ ତାଙ୍କୁ ଧରିକିରି ଯେଉଁ ଅଛି, ନୂଆ ଗୋଟେ ସନ୍ଧାନ ମୋତେ ମିଳିଛି। ନିଜକୁ ନିଜେ ଚିହ୍ନିବାର ମୁଁ ପ୍ରୟାସ ଆରମ୍ଭ କରିଛି, ଯେଉଁଟାକି ଆଗରୁ ମୁଁ କରିପାରୁନଥିଲି। ନିଜ ପାଇଁ ସମୟ ମୁଁ ଦେଇପାରୁନଥିଲି। ଅନ୍ୟମାନଙ୍କ ପାଇଁ ସମୟ ଦେବା, ସରକାରୀ ଚାକିରିରେ ଚାକିରି କଥା ବୁଝିବା, ବାହାର କଥା ବୁଝିବା, ଏସବୁରେ ସମୟ ଯାଉଥିଲା। ଭାବୁଥିଲି ଗୋଟେ ବଡ଼ ଘର କରିଦେଲେ ସୁଖୀ ମିଳିବ, କାର୍ କରିଦେଲେ ସୁଖୀ ମିଳିବ, କିନ୍ତୁ ସବୁ ହେଇଛି, କିନ୍ତୁ ଦେଖୁଛି ସେ ସୁଖ ସବୁଦିନ ସବୁ ରହୁନି। ଏବେ ଯେଉଁ ଜୀବନଚର୍ଯ୍ୟା ମୋର ପରିବର୍ତ୍ତନ ହେଇଛି, ସେଇଟା କେମିତି କେମିତି ହେଇଛି ତା'ର ଗୋଟି ଗୋଟି କରି ମୁଁ ଆପଣଙ୍କୁ କହୁଛି କେମିତି ମୋତେ ସେ ସୁଖଟା ମିଳୁଛି ଏବେ। ପ୍ରଥମ କଥା ହେଲା, ଭୋରୁ କେବେ ଉଠିବାର ମୋର ଅଭ୍ୟାସ ନଥିଲା। ଏବେ ଭୋର 4ଟା 4:30 ଉଠି ଯାଉଛି। ଉଠି ଯାଇକରି ନିତ୍ୟକର୍ମ ସାରିକିରି ଆପଣଙ୍କର ଯୋଗାଭ୍ୟାସ, ପ୍ରାଣାୟାମ ଏସବୁରେ ଅଧା ଘଣ୍ଟା 45 ମିନିଟ୍ ବ୍ୟତୀତ କରୁଛି। ତାପରେ ଧୁଆଧୁଇ ହେଇକରି ସ୍ନାନ କରିକିରି ଗୋଟେ ନିତ୍ୟ ନୈମିତିକ ଯଜ୍ଞ, ଯେଉଁଟା ଛୋଟ କାଠର ଗୋଟେ ଯଜ୍ଞ, ସେଇଟା ଘରେ ମୁଁ ଆରମ୍ଭ କରିଛି 3-4 ମାସ ହେଲାଣି। ସେଇ ଯଜ୍ଞ ନାଁ ହେଉଛି ଅଗ୍ନିହୋତ୍ର ଯଜ୍ଞ ବା ଅଗ୍ନିହୋତ୍ର ହୋମ। ସେ ହୋମରେ ଏକ ନିର୍ଦ୍ଦିଷ୍ଟ ସମୟରେ ସକାଳ ଆଉ ସନ୍ଧ୍ୟା, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କୁ ଏବଂ ପ୍ରଜାପତିଙ୍କୁ, ଅଗ୍ନିଙ୍କୁ ଦି ଆହୁତି ଅକ୍ଷତ ଘିଅ ଦେଇ ଦିଆଯାଉଛି। ସେଇଟା ଗୋଟେ ଏମିତି କାମ ଯେ ନିଜର ଶରୀରକୁ ବିଭିନ୍ନ ପ୍ରକାର ଶକ୍ତି ଯୋଗାଇବା ସହିତ ଆପଣଙ୍କ ମନ ପ୍ରଫୁଲ୍ଲ ରହୁଛି ଏବଂ ଜୀବନ ଦିନ ସାରା ଆପଣଙ୍କୁ ସେ ଶକ୍ତି ଯୋଗାଉଛି। ଆପଣଙ୍କୁ ଲାଗୁଛି ଯେ ହଁ, ମୁଁ ଗୋଟେ ମୋ ଜୀବନରେ କିଛି ଗୋଟେ କରିପାରୁଛି। ଆଉ ତା'ର ପ୍ରଭାବ ମଧ୍ୟ ବହୁତ ସୁଦୂର ପ୍ରସାରୀ। ଘରେ ପିଲାମାନଙ୍କର ମନ ସୁଖ ରହୁଛି ଏବଂ ଯେଉଁଠି ମୁଁ ହୋମ କରୁଛି, ସେ ହୋମର ଚାରିପଟେ ଯେଉଁ ମୋର ବଗିଚା କରିଛି, ସେ ବଗିଚାର ଗଛମାନେ ବହୁତ ସୁନ୍ଦର ଭାବେ ବଢ଼ୁଛନ୍ତି। ଇଏ ଗୋଟେ ମୋର କାମ ଗଲା, ଯେଉଁଥିପାଇଁ ମୁଁ ବହୁତ ଖୁସି ଲାଗୁଛି। ଦ୍ୱିତୀୟ ଖୁସି ଜୀବନରେ ମୋତେ ଗୋଟେ ମିଳୁଛି ଯେ ମୋ ଛାତ ଉପରେ ଯେଉଁ ଜାଗା ପଡ଼ିଥିଲା, ବିଲକୁଲ ବ୍ୟବହାର ହେଉନଥିଲା, ସେ ଜାଗାକୁ ମୁଁ ଏବେ ବିଭିନ୍ନ ପ୍ରକାର ଗଛ ଲଗେଇଛି, ଫୁଲ ଗଛ, ଫଳ ଗଛ, ପନିପରିବା ଗଛ। ଏବଂ ସେଇଠି ମୁଁ ମୋର ଏଇ ଯଜ୍ଞ କରୁଛି, ଯେଉଁ ଅଗ୍ନିହୋତ୍ର ଯଜ୍ଞ। ଆପଣ କେବେ ଆସିଲେ ଦେଖିବେ, ସେ ଗଛ ଏତେ ସୁନ୍ଦର ଭାବେ ପଲ୍ଲବିତ ହେଇକି ଅଛନ୍ତି, ସବୁବେଳେ ଖୁସି ଲାଗିଲା ଲାଗୁଛି। ଆଉ ସେ ଗଛ ଏମିତି ହେଉଛି ଯେ ସତେ ଲାଗୁଛି ମୋ ସାଙ୍ଗେ ସେ କଥାବାର୍ତ୍ତା କରୁଛନ୍ତି। ବହୁତ ଖୁସି ଲାଗୁଛି ଆଜ୍ଞା। ଦିନେ ସେ ଗଛକୁ ନ ଦେଖିଲେ ମୋତେ ଭଲ ଲାଗୁନି। ସବୁ କାମ ସାରିଲା ପରେ ମୁଁ ଧାଇଁ ଯାଉଛି ଛାତ ଉପରକୁ, ମୋ ଗଛ ସାଙ୍ଗେ କଥା ହେଉଛି, ସେ କେଉଁ ଗଛ କେମିତି ଅଛି, ଫୁଲ ଫଳିଛି କି ନାହିଁ, ଗଛର କୌଣସି ଅସୁବିଧା ହେଲା କି ନାହିଁ। ଏସବୁ ଦେଖିବାରେ ମୋତେ ଏତେ ଆନନ୍ଦ, ସ୍ୱର୍ଗୀୟ ଆନନ୍ଦ ମିଳୁଛି, ସେଇଟା କହିବାର ନାହିଁ। ତେଣୁକରି ଜୀବନର ନିଜକୁ ନିଜେ ଚିହ୍ନିବା ଏବଂ ଅନ୍ୟ ପାଇଁ କିଛି ସମୟ ଦେବା, ଏଇଟା ଗୋଟେ ମୋତେ ବଡ଼ ଆନନ୍ଦଦାୟକ ଦେଇଛି। କାହିଁକିନା ମୁଁ ଆଗରୁ ନିଜ ପାଇଁ ବହୁତ କରିଛି, ଅନ୍ୟମାନଙ୍କ ପାଇଁ କରିବାର କିଛି ସୁଯୋଗ ମୁଁ ଥିଲେ ବି ତାକୁ ବ୍ୟବହାର କରିପାରୁନଥିଲି। ଏବେ ସେଇ ସୁଯୋଗ ମୁଁ ବ୍ୟବହାର କରୁଛି। ଅନ୍ୟକୁ କେମିତି ଖୁସି କରିବା, ପ୍ରଥମ ଅଭ୍ୟାସ ହେଲା ଯେ ମୁଁ କୌଣସି ଏମିତି କଥାବାର୍ତ୍ତା କରିବିନି କାହାକୁ ଯାହାକୁ ବାଧିବ, ଅନ୍ୟକୁ ବାଧିବ। କାହିଁକିନା ଯଦି ଖରାପରେ କାହାକୁ ଆପଣ କହିବେ, ତେବେ ସେଇଟା ଅନ୍ୟକୁ ବାଧିବ। ତେଣୁ ଏମିତି ବାଧିବା ଭଳିଆ କଥା କାହାକୁ କହନ୍ତୁ ନାହିଁ, ଯିଏକି ଶୁଣିଲେ ଆପଣ ତାଙ୍କୁ କଷ୍ଟ ଦେବେ। ତେଣୁ ନିଜକୁ କଷ୍ଟ ଯଦି ହେଉଛି, ଅନ୍ୟକୁ ନିଶ୍ଚୟ କଷ୍ଟ ହେଉଥିବ। ତେଣୁ ନରମ ଭାବରେ କଥା କହିବ, ଅନ୍ୟକୁ ଯେମିତି ସେଇଟା ଭଲ ଲାଗୁଥିବ। ଏଇଟା ହେଲା ଗୋଟେ ଅଭ୍ୟାସ କରୁଛି ମୁଁ, ଯାହାକି ମୋତେ ଆନନ୍ଦ ଦେଉଛି, ଅନ୍ୟମାନେ ମଧ୍ୟ ଆନନ୍ଦିତ ହେଉଛନ୍ତି। ଦ୍ୱିତୀୟ କଥା ହେଲା ପର ପାଇଁ କିଛି ସେବା, କିଛି ଦେବା ପାଇଁ ପ୍ରୟାସ ଆରମ୍ଭ କରିଛି। ଗୋଟିଏ ଏଇଠି ଚନ୍ଦକାରେ ଗୋଟିଏ ଗୋଶାଳା ସହିତ ଏବେ ସମ୍ପୃକ୍ତ ହେଇଛି। କାହିଁକିନା ଆଗରୁ ତ ନିଜ ପାଇଁ, ନିଜ ପରିବାର ପାଇଁ ବହୁତ କିଛି କରିଛନ୍ତି, ଏବେ ଅନ୍ୟ ପାଇଁ କିଛି ସେବା କାମ କରିବା ପାଇଁ ସେଇଟା ମୁଁ ସେ ଗୋଶାଳା ସହିତ ସମ୍ପୃକ୍ତ ହେଇଛି। ଯେଉଁ ଗାଈମାନଙ୍କୁ, ଗୋରୁମାନଙ୍କୁ ପଠାଣମାନେ ବିକି ଦେଉଥିଲେ, ସେମାନଙ୍କୁ ଆଣିକରି ଏଠି ରଖାଯାଇକି ତାଙ୍କୁ ଥଇଥାନ କରାଯାଉଛି। ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ପାଇଁ କିଛି ଆର୍ଥିକ ବ୍ୟବସ୍ଥା ମଧ୍ୟ ଆମେ ଦେଉଛୁ କେତେ ଗୁଡ଼ିଏ ବନ୍ଧୁ ମିଶିକିରି। ତେଣୁ ଏଇ ଯେଉଁ ସେବା କାମ କରିବା ଦ୍ୱାରା ନିଜକୁ ସେଥିରେ ସମର୍ପିତ କରିଦେଲେ ଆପଣଙ୍କୁ ଲାଗିବ ଯେ ହଁ, ମୋ ଦ୍ୱାରା କିଛି କାମ ହେଉଛି, ବହୁତ ଆନନ୍ଦ ଆଜ୍ଞା ଦେବ। ତେଣୁ ସକାଳୁ 4ଟାରୁ ଉଠିକିରି ଏଇସବୁ କାମ କରିବା ପରେ ବାକି ଯେଉଁ ସମୟ ବଞ୍ଚୁଛି, ହସ ଖୁସିରେ ମୋ ପରିବାର ସହିତ, ମୋ ନାତୁଣୀ ସହିତ ବସି ସମୟ କଟୁଛି। ମନ ପସନ୍ଦର ସବୁ ଟିଭି ପ୍ରୋଗ୍ରାମ୍ ଦେଖୁଛି, ନ୍ୟୁଜ୍ ଦେଖୁଛି ଏବଂ ଧାର୍ମିକ ପ୍ରବଚନ ସବୁ ଶୁଣୁଛି। ତେଣୁ ଏହା ଦ୍ୱାରା କରିବା ଦ୍ୱାରା ମୋତେ ଲାଗୁଛି ଆଜ୍ଞା, ହଁ, ଗୋଟେ କିଛି ମୋର ଖୁସି, ଯେଉଁ ଖୁସିଟା ସବୁଦିନ ରହୁଛି। ଯେମିତିକି ଘର କରିଦେଲେ ଖୁସି ଭାବୁଥିଲି ମୁଁ ହେଇଯିବ, ଗାଡ଼ି କରିଦେଲେ ହେଇଯିବ, କିନ୍ତୁ ସେଇଟା କିଛି କ୍ଷଣ ପରେ ପୁଣି ପଳାଏ। କିନ୍ତୁ ଏଇ ଯେଉଁ ସୁଖ ଆନନ୍ଦ ମିଳୁଛି ଏଇ କାମ କରିବା ଦ୍ୱାରା, ମୁଁ ବହୁତ ଖୁସିରେ ଅଛି ଆଜ୍ଞା। ଏବଂ ଆଶା କରୁଛି ଅନ୍ୟମାନେ ମଧ୍ୟ ବହୁତ ଖୁସିରେ ରହିବେ। ଭଗବାନ ସେମାନଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଶୁଣିଲେ ଶ୍ରୀଯୁକ୍ତ ତ୍ରିପାଠୀ, ଶରତ କୁମାର ତ୍ରିପାଠୀଙ୍କର ହୃଦୟର ଭାଷା, ତାଙ୍କ ଆନନ୍ଦମୟ ଜୀବନର କଥା। ଆପଣ ଦେଖିଲେ ସେ କହିଲା ବେଳକୁ କିଭଳି ଭାବରେ ତାଙ୍କ ସେ କଥା ଭିତରେ କେମିତି ଗୋଟେ ଭାବପ୍ରବଣତା ଥିଲା, ଆବେଗ ଥିଲା, ଏକଦମ ଗୋଟିଏ ଫ୍ଲୋରେ ସେ କହିଯାଉଥିଲେ। ଏବଂ ତାଙ୍କର ସେଥିରୁ ଯାହା ଆପଣ ଶୁଣିଲେ ତ ଶୁଣିଲେ, ଯାହା ଆପଣ ମନକୁ ଲାଗିଥିବ, କିନ୍ତୁ ମୁଁ ଆପଣଙ୍କୁ ଯେଉଁଟା ମୋ ମନକୁ ଛୁଇଁଛି ମୁଁ କହୁଛି। ପ୍ରଥମ କଥା ହେଉଛି, ଆପଣ ଜାଣିଛନ୍ତି ପ୍ରତ୍ୟେକ ମଣିଷ କେବେ ପରଫେକ୍ଟ ନୁହଁ, ତା ଠିକ୍ ହେବ, ଭୁଲ ହେବ। କିନ୍ତୁ ଯେଉଁ ବ୍ୟକ୍ତି ସେ ନିଜେ ରିଅଲାଇଜ୍ କରେ ଜୀବନରେ ଯେଉଁ ରିଅଲାଇଜ୍ କରେ, ନିଜ ଭିତରେ ଅନୁଧ୍ୟାନ କରିକିରି, ସମୀକ୍ଷା କରିକିରି, ଆତ୍ମସମୀକ୍ଷା କରି ରିଅଲାଇଜ୍ କରେ, ଠିକ୍ ଯେମିତି ଦଶରଥ ରତ୍ନାକର ରିଅଲାଇଜ୍ କଲେ ବୋଲି ପରେ ତପସ୍ୟା କରିକି ସେ ବାଲ୍ମୀକି ହେଲେ। ଯେତେବେଳେ ମଣିଷ ଟ୍ରୁ ରିଲେସନ୍, ତା ଭିତରେ ଚେଞ୍ଜେସ୍ ଆସେ। ଆଉ ଟ୍ରୁ ରିଲେସନ୍ କେହି ଧକ୍କା ମାରିକିରି କରେଇଦେବନି, ସେ ନିଜେ ନିଜ ଭିତରେ ସେଇଟା ଇଣ୍ଟରନାଲାଇଜ୍ ହେବ ପାକୁଳି ହେଲା ପରେ। ତେଣୁ ସିଏ ଗୋଟିଏ କଥା ପ୍ରଥମରୁ କହିଛନ୍ତି ଯେ ମୁଁ ଚାକିରି କଲାବେଳେ ଭାବିଥିଲି ଯେ ଆନନ୍ଦମୟ ଜୀବନ ବା ସୁଖୀ ରହିବାର, ଖୁସି ରହିବାର କାରଣ ହେଉଛି ଯଦି ବୋଧେ ହେଉଛି ଯେ ଭୁବନେଶ୍ୱରରେ ମୁଁ ଖଣ୍ଡେ ଗୋଟେ କୋଠା କରିଦେଲି, ମୋର ନିଜର ଘର, ନିଜର କାର୍, ବ୍ୟାଙ୍କ ବାଲାନ୍ସ, ଏଗୁଡ଼ା ମୁଁ ଭାବିଥିଲି। ତେଣୁ ସେତେବେଳେ କ'ଣ ଥିଲା, କେମିତି କୋଠାଟେ କରିବି, କେମିତି କାର୍ଟେ କରିବି, କେମିତି ବ୍ୟାଙ୍କ ବାଲାନ୍ସଟା ଭଲ କରି ରଖିବି, ପିଲା ଛୁଆ ହେବେ। ସେ ନିଜେ ଏବେ କହୁଛନ୍ତି ନାଇଁ, ଏଗୁଡ଼ାକର ସୁଖ କ୍ଷଣିକ, ଏଗୁଡ଼ା ଦରକାର, କିନ୍ତୁ ଏଗୁଡ଼ା ପରମାନେଣ୍ଟ, ଇଏ ଚିରସ୍ଥାୟୀ ନୁହଁ, ଇଏ ପରମାନେଣ୍ଟ ସବୁଦିନ ପାଇଁ ସୁଖ ଦେବନି ବା ଆନନ୍ଦମୟ ଜୀବନ କରିବନି। ଆନନ୍ଦମୟ ଜୀବନର ସେ ରିଅଲାଇଜେସନ୍ କଲେ ଏଗୁଡ଼ା ଦରକାର, କିନ୍ତୁ ଏଇଟା କ୍ଷଣିକ। ଦେଖନ୍ତୁ, ତାପରେ ତାଙ୍କ ଭିତରେ ଚେଞ୍ଜେସ୍ ଆସିଲା। ସେ ଯେଉଁ ଗୋଟି ଗୋଟି, ପ୍ରଥମେ ସେ କ'ଣ କହିଲେ, ସକାଳୁ କେତେବେଳେ ଉଠୁଛନ୍ତି। ପ୍ରଥମ କଥା ଆମର ସେ ହେଲା ସେଲ୍ଫ ମ୍ୟାନେଜମେଣ୍ଟ, ନିଜର ଜୀବନଟାକୁ କେମିତି ମ୍ୟାନେଜ୍ କରିବ, ମାନେ ଟାଇମ୍ ମ୍ୟାନେଜମେଣ୍ଟ।
ସମସ୍ତଙ୍କ ପାଇଁ ସେ 24 ଘଣ୍ଟା। ସମସ୍ତେ ସକାଳୁ ଉଠୁଛନ୍ତି ଏବଂ ରାତିରେ ଶୋଉଛନ୍ତି। ସେଇଦିନ ସକାଳୁ ଜଳଖିଆ ଖାଇବା, ଲଞ୍ଚ ଖାଇବା, ଡିନର, ସେଇଟା ସମସ୍ତଙ୍କ ପାଇଁ ଅଛି। କିନ୍ତୁ ତାକୁ କିଏ କେମିତି ମ୍ୟାନେଜ୍ କରୁଛି, that is self management, self management, okay. ସେ କ'ଣ କଲେ? ସକାଳୁ 4ରେ ଉଠୁଛନ୍ତି। କିଏ କହିଛି ତାଙ୍କୁ 4? ସେ ନିଜେ କହିଲେ, ମୁଁ ଆଗରୁ ଡେରିରେ ଉଠୁଥିଲି, ଚାକିରି କଲାବେଳେ ଆଗରୁ ଡେରିରେ ଉଠୁଥିଲି, ବର୍ତ୍ତମାନ ଶୀଘ୍ର ଉଠୁଛି। ଆପଣ ଟିକେ ଭିତରକୁ ଯାଆନ୍ତୁ, ମୁଁ ଡେରିରେ ଉଠୁଥିଲି। ଏବେ ଆଜିକାଲି ଲୋକମାନେ ତ ନିଜର ଭୁଲ ବି ମାନୁନାହାନ୍ତି, ସେ ଭୁଲଟାକୁ ଜଷ୍ଟିଫାଇ କରୁଛନ୍ତି ମୁଁ ଠିକ୍ କରିଛି ବୋଲି। ଓହ, କି ବିଚକ୍ଷଣତା! କିନ୍ତୁ ସେ କହିଲେ, ମୁଁ ଡେରିରେ ଉଠୁଥିଲି, ଏବେ 4ଟାରେ ଉଠୁଛି। ତାପରେ କ'ଣ କରୁଛି ଦେଖନ୍ତୁ, ଯୋଗ କରୁଛି, ପ୍ରାଣାୟାମ କରୁଛି, ନିଜ ପାଇଁ ସମୟ ଦେଉଛି ଏବଂ ତାପରେ ଗାଧା ପାଧା କରୁଛନ୍ତି। ସେଇଟା ନିଜେ ନିଜେ, ତା ଅର୍ଥ କ'ଣ? ନିଜର ଦାୟିତ୍ୱ ନିଜେ ନେଇଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟ। ସେ ସକାଳୁ ଉଠି ରାତି ଯାହା ଯାହା କରୁଛନ୍ତି ସବୁ କହିଗଲେ। ମୁଁ ଏଠି ଆଉ ବ୍ୟାଖ୍ୟା କରୁନି, କାରଣ ଆପଣ ତ ତାକୁ ଶୁଣିଛନ୍ତି। ଏଇଠି ପ୍ରଥମ କଥା ହେଲା ନିଜ ଲାଇଫଟାକୁ ନିଜେ ପ୍ଲାନିଂ କରିବା, ନିଜର ଟାଇମ୍ଟାକୁ ନିଜେ ଟାଇମ୍ ମ୍ୟାନେଜମେଣ୍ଟ କରିବା। ବହୁତ ଲୋକ କିଛି କାମ ନାହିଁ, ସେ କହିବେ ମୁଁ ବିଜି। କିନ୍ତୁ ଯେଉଁ ଲୋକମାନେ କାମରେ ଅତି ବ୍ୟସ୍ତ ଥିବେ, ସିଏ ଟାଇମ୍ କାଢ଼ିଦେବେ। କିନ୍ତୁ ବେକାରିଆ ଲୋକମାନଙ୍କର ସେ କହିବେ ମୁଁ ବିଜି ବିଜି, କିନ୍ତୁ କିଛି ନା ନିଜ ପାଇଁ କିଛି କରେ ଅନ୍ୟ। ତେଣୁ ଏଗୁଡ଼ା ଟାଇମ୍ ମ୍ୟାନେଜମେଣ୍ଟ ସେ କଲେ, ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ କିଭଳି ପ୍ରପର୍ ଭାବରେ ସେ ମ୍ୟାନେଜ୍ କରୁଛନ୍ତି କହିଦେଇଗଲେ। ଇଏ ସବୁଠୁ ବଡ଼ କଥା। ଆଉ ଗୋଟେ କଥା ସେ କହିଲେ ଯେଉଁଟାକି ବହୁତ ଖୁସି ଲାଗିଲା, ଯେ ମୁଁ ଚାକିରି କଲାବେଳେ ସବୁବେଳେ ଅନ୍ୟକୁ ଖୁସି କରିବାକୁ ଚାହୁଁଥିଲି, ଅନ୍ୟକୁ, କିନ୍ତୁ ମୁଁ ନିଜ ପାଇଁ ଟାଇମ୍ ଦେଇନଥିଲି। ବାସ୍, କେତେ ବଢ଼ିଆ କଥା। ନିଜକୁ ଚିହ୍ନିବି, ନିଜକୁ ଜାଣିବି, ନିଜ ସହିତ କଥା ହେବି, ନିଜର କ'ଣ ମାଇନସ୍ ପଏଣ୍ଟ ଜାଣି ତାକୁ ସୁଧାରିବି। କହିଲେ ନିଜ ପାଇଁ ମୁଁ ଟାଇମ୍ ଦେଇଥାନ୍ତି, ଏବେ କିନ୍ତୁ ମୁଁ ନିଜ ପାଇଁ ଟାଇମ୍ ଦେଉଛି। ନିଜକୁ ଚିହ୍ନୁଛି, ନିଜକୁ ବୁଝୁଛି, ନିଜକୁ ଅନୁଧ୍ୟାନ କରୁଛି, ନିଜକୁ ପଚାରୁଛି। ତେଣୁକି ମୋ ଭିତରେ ନୂଆ ନୂଆ ଭାବନା ଆସୁଛି, ନାଇଁ ଏଇଟା ଠିକ୍ ବାଟ ନୁହଁ, ଏଇଟା ଠିକ୍ ବାଟ। ତେଣୁକି ତାଙ୍କର ପରିବର୍ତ୍ତନ ହେଲା, ନାଇଁ ମୁଁ ମିଛ ମରିଚିକା ପଛରେ, ଟଙ୍କା ପଛରେ ଏସବୁ ଗୋଡ଼େଇବି ନାହିଁ। ତେଣୁ ମୋତେ ନିଜ ପାଇଁ ଟାଇମ୍ ଅର୍ଥ କ'ଣ? ମୋତେ କେଉଁଥିରେ ଶାନ୍ତି ମିଳିବ। ତେଣୁ ମିଳିଲା, ରାତି 4ରୁ ଉଠିଲେ, ମେଡ଼ିଟେସନ୍ କଲେ, ପ୍ରାଣାୟାମ କଲେ, ଗୋଟେ ଛୋଟକାଟିଆ ଯଜ୍ଞ ବି କରୁଛନ୍ତି, ସକାଳେ କରୁଛନ୍ତି, ସନ୍ଧ୍ୟାରେ କରୁଛନ୍ତି, ତାଙ୍କୁ କେହି କହିନି। ଏବଂ ତା ଦ୍ୱାରା ତାଙ୍କୁ ମାନସିକ ଶାନ୍ତି ମିଳୁଛି, ଡିଭାଇନ୍ ପିସ୍ ମିଳୁଛି। ସେ ନିଜେ କହିଛନ୍ତି ମୋ ପିଲାମାନଙ୍କ ପରିବେଶ ଅଲଗା ହେଉଛି। ଏବଂ ଏଭଳି କହିଲେ ସେ ଛାତ ଉପରେ ଯେଉଁ କରୁଛନ୍ତି, ଚାରିପଟ ଗଛ ଉପରେ ବି ତା'ର ପ୍ରଭାବ ପଡ଼ୁଛି। That is spiritual, ଆଧ୍ୟାତ୍ମିକ। ଦେଖନ୍ତୁ, ଭାବନ୍ତୁ, ପଜିଟିଭ୍ ଭାଇବ୍ରେସନ୍ସ, ଯେଉଁ ପଜିଟିଭ୍ ଭାଇବ୍ରେସନ୍ସ ସେ କ୍ରିଏଟ୍ କରୁଛି, ଏଇଟା ତାଙ୍କ ମନ କଥା, ତାଙ୍କୁ କେହି କହିନି, ଯେତେବେଳେ ମନ ଭିତରୁ ଆସିବ। ଇଏ ହେଲା ଗୋଟେ କଥା। ଆଉ ଗୋଟେ ସବୁଠୁ ଆଉ ଗୋଟେ ବଢ଼ିଆ କଥା କହିଲେ କ'ଣ ଯେ ବାସ୍ ସେବା, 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 ଅନ୍ୟର ଦୁଃଖରେ ଭାଗି ହେବା, ଅନ୍ୟର ଲୁହକୁ ପୋଛିବା, ତେଣୁ ଅନ୍ୟକୁ ସାହାଯ୍ୟ କରିବା, ନିସ୍ୱାର୍ଥପର ଭାବେ ସାହାଯ୍ୟ କରିବା। ସେ କହିଲେ ପାଖରେ ଗୋଟେ କେଉଁ ଗୋଶାଳା ଅଛି, ସେଠି ଯାଇକି ଚନ୍ଦକାରେ ସେଠି ହେଇଛନ୍ତି, କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ସେ ଗୋରୁ ସେବା କାର୍ଯ୍ୟ। ସେଠି କିଛି ତ ମ୍ୟାଟେରିଆଲିଷ୍ଟିକ୍ ଗେନ୍ ନାହିଁ, ସେଠି କିଛି ତ ବେପାର ବାଣିଜ୍ୟ ନାହିଁ। ସେବାରେ ଯେଉଁ ଆନନ୍ଦ ଅଛି ସେଇଟା ବୁଝୁଛନ୍ତି। କେତେ ଲୋକ, ବହୁତ ଲୋକଙ୍କ ଟଙ୍କା ପଇସା ଅଛି, କିନ୍ତୁ ସେ ସେବା କରିବାର ମନୋବୃତ୍ତି ନାହିଁ, ଖାଲି ଆହୁରି କରିବି, ଆହୁରି କରିବି। ଦେଖନ୍ତୁ ଆଜ୍ଞା, ସେ କହିଲେ ସେବା କରିବାର। ଆଉ ଗୋଟେ କଥା କହିଲେ, ମୁଁ ବୁଝିଲି ଏବେ କଷିକିରି ଯେ କାହାକୁ କଷ୍ଟ ହେଲା ଭଳିଆ କଥା କହିବେନି। କେତେ ବଢ଼ିଆ କଥା କହିଲେ, କାହାକୁ କଷ୍ଟ ହେଲା ଭଳିଆ କଥା କହିବିନି। ମୋତେ କିଏ କହୁ ମୋ ମନେ କଷ୍ଟ ହେଇପାରେ, ମୁଁ ଟଲରେଟ୍ କରିଯିବି, କିନ୍ତୁ କଷ୍ଟ ହେଲା ଭଳିଆ କାହାକୁ କଥା କହିବିନି। କାରଣ ଅନ୍ୟମାନେ ଯେତେବେଳେ ମୋତେ କହୁଛନ୍ତି କଷ୍ଟ, ମୋତେ କଷ୍ଟ ହେଉଛି, ତେଣୁ ମୁଁ କେମିତି କଷ୍ଟ ଦେବି? ଯଦି ମୁଁ ଏତିକି କରିପାରିବି, ତା ଅର୍ଥ ମୁଁ ମାନବ ଧର୍ମ ଠିକ୍ରେ ପାଳିଲି, ଠିକ୍ରେ ପାଳିଲି। ମାନବ ଧର୍ମ ଯେଉଁଟା ଅଛି କ'ଣ? ଲଭ୍, ପିସ୍, ଟ୍ରୁଥ୍, ସେଇଭଳି ନନ୍ ଭାଇଲେନ୍ସ। ତେଣୁ ମୁଁ କାହାକୁ କଷ୍ଟ ହେଲା ଭଳିଆ କଥା କହିବିନି, ଅନ୍ୟର ସେବା କରିବି, କଷ୍ଟ ହେଲା କଥା କହିବିନି। ଏବଂ କେଉଁଭଳି ଭାବରେ ସେ ଦେଖନ୍ତୁ ଭାବିଲେ ନିଜ ପାଇଁ ସମୟ ଦେବି। ତାପରେ ଆଉ ଗୋଟେ ବହୁତ ବଡ଼, ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ ଖୁସି ଖୋଜୁଛନ୍ତି, ଆନନ୍ଦ ଖୋଜୁଛନ୍ତି, କିନ୍ତୁ ନିଜର ଖୁସି ନିଜେ ତିଆରି କରିବା, ନିଜର ଆନନ୍ଦର ଉତ୍ସ ନିଜେ ତିଆରି କରିବା। ସେ କରିଛନ୍ତି, ସେ ଏଗ୍ରିକଲଚରିଷ୍ଟ, ସେ କହିଲେ ଛାତ ଉପରେ ଗଛ ଲଗେଇଛନ୍ତି, ଗଛକୁ ଭଲ ପାଉଛନ୍ତି, ପ୍ଲାଣ୍ଟକୁ ଭଲ ପାଉଛନ୍ତି, ନେଚରକୁ ଭଲ ପାଉଛନ୍ତି। ସେ କ'ଣ କହିଲେ? ଗଛମାନେ କଥା ହୁଅନ୍ତି। ଦେଖନ୍ତୁ, ସେ ଏଭଳି ପରିବେଶ ସୃଷ୍ଟି କରିଛନ୍ତି। ଆମ ହାତରେ ବହୁତ ଅଛନ୍ତି, ବହୁତ ଜିନିଷ ଅଛି ଯେଉଁଟାକି ଆନନ୍ଦ ହେଇଯିବ। ଗତ ଥର ଆମେ ଯେଉଁ ମ୍ୟାଡ଼ାମଙ୍କର ଶୁଭ୍ରସୀମାଙ୍କ ଦେଖେଇଥିଲୁ, ଯିଏ ନାଇରୋବିରେ ଅଛନ୍ତି, ସେ କ'ଣ କହିଲେ? ଆଉ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ଯେତେକ ୱେଷ୍ଟ ଜିନିଷରୁ ସେ ବେଷ୍ଟ ତିଆରି କରୁଛନ୍ତି। କେତେ ଆନନ୍ଦ ତାକୁ ଲାଗୁଛନ୍ତି। ସେ କାହାର ପ୍ରଶଂସା ପାଇଁ ତ କରୁନାହାନ୍ତି ନା। ଇଏ ସେମିତି ଛାତ ଉପରେ ଗଛ ଲଗେଇଛନ୍ତି। ସେ ଗଛକୁ ଦେଖିଲେ ମୋ ସବୁବେଳେ ମୁଁ ଦୌଡ଼ି ଯାଉଛି ସକାଳ ସଞ୍ଜ ଗଛ ପାଖକୁ। ମୋତେ ଲାଗେ ଯେମିତି ମୋ ଗଛମାନେ ମୋ ସାଙ୍ଗରେ କଥା ହେଉଛନ୍ତି। ଦେଖୁଛି ଗଛ ଉଠିଲା, ଫୁଲ ହେଲା, ଫଳ ହେଲା, ହସୁଛି, କିଏ ଶୁଖିଗଲା, ରୋଗ ହେଲା, ମାନେ ସେ ଗଛକୁ ଭଲ ପାଉଛନ୍ତି। ମଣିଷ ଧୋକା ଦେଇପାରେ, ଗଛ ଧୋକା ଦେବନି। ଆଉ ଯେଉଁମାନେ ନେଚରକୁ ଭଲ ପାଆନ୍ତି, ଯେଉଁମାନେ ପ୍ଲାଣ୍ଟକୁ ଭଲ ପାଆନ୍ତି, ସେ ସବୁବେଳେ ଆନନ୍ଦ ରହିବେ, ଆନନ୍ଦରେ ରହିବେ। ଦେଖନ୍ତୁ, ସେ ଗଛ ସହିତ କଥା ହେଉଛନ୍ତି, କି ୟୁନିକ୍ ଜିନିଷ। ଆମେ ଏମିତି ଜଣେ ଜଣେ ବ୍ୟକ୍ତିଙ୍କୁ ଆପଣଙ୍କ ପାଖକୁ ଆଣିବୁ, ଦେଖିବେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ଆମର ଶିଖିବାର ଅଛି। ଆପଣ କାଗଜ କଲମ ରଖିବେ, ଶିଖିବେ। ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, ଆମେ ଏଇ ଯେଉଁ ପରିଶ୍ରମ କରୁଛୁ ତାକୁ ଦୟାକରି ଆପଣ ଯଦି ଭଲ ଲାଗୁଛି ବହୁଳ ଭାବରେ ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ, ଆ ଭଳିଆ ଗିଫ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣ ଖୁସି ବାଣ୍ଟିଲେ ଖୁସି ମିଳେ।
ଏଇଟା ମନେ ରଖିଦେବେ, ଆନନ୍ଦ ବାଣ୍ଟିଲେ ଆନନ୍ଦ ମିଳେ। ମୁଁ ଭାବୁଛି ଆପଣଙ୍କ ମନକୁ ଏଇଟା ଛୁଇଁବ। ଦୟାକରି ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ। ଆସନ୍ତୁ ଅନ୍ୟମାନଙ୍କୁ ଆନନ୍ଦ ଦେବାର ସୁଯୋଗ ଦେବା। ରହୁଛି, ଦେଖା ହେବ ଆରଥରକୁ। ନମସ୍କାର।